ରହିବା ପାଇଁ ଛାତ, ଖାଇବା ପାଇଁ ଭାତ ମଣିଷକୁ ନିହାତି ଦରକାର। କାର୍ଯ୍ୟାଳୟକୁ ଧାଇଁ ଧାଇଁ ହଇରାଣ ହେଉଛନ୍ତି, ତଥାପି ନିରାଶ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଦର୍ଲିପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଡୁମେରପାଣି ଗ୍ରାମରେ ବାସ କରନ୍ତି ମୀନା ସୁନାନୀ। ସେ ଗୁପ୍ତେଶ୍ୱର ମାଝୀଙ୍କୁ ପ୍ରେମ ବିବାହ କରିଛନ୍ତି। ବର୍ତ୍ତମାନ ତାଙ୍କର ଗୋଟିଏ ଝିଅ ଅଛି। ବର୍ତ୍ତମାନ ସେମାନେ ଡୁମେରପାଣି ଗ୍ରାମରେ 6 ବର୍ଷ ହେଲା ରହି ଆସୁଛନ୍ତି।
ମୋର୍ ନାଁ ମୀନା ସୁନାନୀ ଆଉ ଗ୍ରାମ ଡୁମେପାଣି, ପଞ୍ଚାୟତ ଦର୍ଲିପଡ଼ା। ଆଉ ମୁଇଁ ବିହା ହେଲାର 4-5 ବର୍ଷ ହେଲାନା, ହେଲେ ମକେ ସରକାର କିଛି ବି ସୁବିଧା ନାଇଁ ଦେବାର୍। ତାର୍ ଚାଉଳ କାର୍ଡ଼ ଲାଗି ବହୁତ ଥର ବ୍ଲକକେ ଗଲି ନା, ଆଉ ଘର ଲାଗି ବି ବହୁତ ଥର ଗଲି ନା, କିଛି ବି ସୁବିଧା ପାଇ ନି ପାରବାର୍ ତାଲା ଆଜି ତକ୍। ବିଡ଼ିଓକେ ବି ଭେଟିଥିନି ଯେ ସେମାନେ ବି ହେଇଯିବା ହେଇଯିବା ବୋଇଲେ, ଆଉ ଆଜି ତକ୍ ବି ନାଇଁ କରିଦେବାର୍ ତାଲ୍। ଏବେ ମୁଇଁ ସିଆର୍ପି ନେ ଅଛେ ଆଉ ମୋର୍ ହଜବେଣ୍ଡ ଆର୍ଟିଷ୍ଟ ଅନ୍, ସେଥିନେ ଏକା ଆମେ ଚଲୁଛୁଁ ଆଉ ଛୁଆକେ ବି ଚଲୁଛୁଁ। ମୋର୍ ହଜବେଣ୍ଡ ଆଉ ଛୁଆ ଗୁଟେ ଅଛେ 3 ବର୍ଷଟା ଆଉ ମୁଇଁ। ଚାଉଳ କାର୍ଡ଼ ଆଉ ଘର ଗୁଟେ ଯେନ୍ତା କରି ବି ଆମକେ ମିଲୁ, ଏଟା ଲାଗି ମୁଇଁ ଅନୁରୋଧ କରବି ସରକାର।
ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ରାସନ କାର୍ଡ ପାଇଁ ଅନଲାଇନ୍ କରିସାରିଛନ୍ତି। ସେ ପରିବାର ବାରମ୍ବାର ବ୍ଲକ ପ୍ରଶାସନ ଓ ଯୋଗାଣ ବିଭାଗ ସହିତ ଯୋଗାଯୋଗ କଲେ ମଧ୍ୟ ଏହି ସରକାରୀ ସୁବିଧାରୁ ବଞ୍ଚିତ ଅଛନ୍ତି।
ସେଟା ତ ଆମେ ସେମିତିଆ କିଛି କହି ନି ପାରୁ। ଯେହେତୁ ଆମେ ଯେତେ ବି ଯୋଗ୍ୟ ହିତାଧିକାରୀ ଅଛନ୍, ଆମେ ଯେତେ ବି ଜାଣୁଛୁ, ଯେନ୍ମାନେ କି ଯୋଗ୍ୟ ଅନ୍ ରାସନ କାର୍ଡ଼ କିମ୍ବା ଚାଉଲ କାର୍ଡ଼ କିମ୍ବା ଏଡିସନ୍ ଯେନ୍ମାନଙ୍କର ନେଇ ହେବାର୍, ବର୍ତ୍ତମାନ ଆମର ଅନଲାଇନଟା ବନ୍ଦ ଅଛେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ। ଯଦି ଅନଲାଇନ୍ ଖୋଲବା, ଯେ ଯେମାନେ ଯୋଗ୍ୟ ହିତାଧିକାରୀ ଅନ୍, ଆମେ ତାଙ୍କର ଗୋଟେ ଇନକ୍ୱାରି କମିଟି ରଖା ହେଇଛେ, ଇନକ୍ୱାରି କରାଯିବା। ଆମର ପିଓ ମାନେ ସେଠି ନୋଡାଲ ଅଫିସର ଅଛନ୍, ଇନକ୍ୱାରି କରାଯିବା। ଯେନ୍ମାନେ ପ୍ରକୃତରେ ଯୋଗ୍ୟ ହିତାଧିକାରୀ ଅନ୍ ଘର, ଚାଉଲ କିମ୍ବା ଯେକୌଣସିର, ସେମାନଙ୍କୁ ନିଶ୍ଚୟ ଆଗାମୀ ଦିନରେ ଯଦି ଅନଲାଇନ୍ ଖୋଲାଗଲା, ଆମେ ପ୍ରାୟୋରିଟି ବେସ୍ରେ ସେମାନଙ୍କୁ ରଖାଯାଇଛି, ସେମାନଙ୍କୁ ନିଶ୍ଚୟ ଅନଲାଇନ୍ କରିକିନା ସେମାନଙ୍କୁ ଦିଆଯିବାକେ ଆମେ ପୁରା ଚେଷ୍ଟା କରମୁ। ସେ ଯେତେ ଥର ଆସିଲେ ବି ଯେହେତୁ ଆମେ ସେଟା ଡାଇରେକ୍ଟ କରି ନି ପାରୁ, ଅନଲାଇନ୍ ହେବା, ଅନଲାଇନ୍ ମାଧ୍ୟମରୁ ଇନକ୍ୱାରି ହେବା, ତାପରେ ଯାଇକିରି ହେଇପାରବା। ଆମେ ଇନ ଅନଲାଇନ୍ କରିଦେଇଛୁ, କିନ୍ତୁ ୱେବସାଇଟ୍ ସେ ଆଡ଼ୁ ନାଇଁ ଖୋଲବାର, ମାନେ ଆମେ ସେଟା ବି କରି ନାଇଁ ପାରୁ। ଯେତେବେଲେ ଖୋଲବା, ଆମେ ନିଶ୍ଚୟ ପ୍ରାୟୋରିଟି ଲିଷ୍ଟ ରଖିଛୁ, ନିଶ୍ଚୟ ସେମାନଙ୍କର।
ସେମାନଙ୍କ ପାଇଁ ଆବାସ ଯୋଜନା ଓ ରାସନ କାର୍ଡ ସତେ ଯେମିତି ସାତ ସପନ ପାଲଟିଛି। ରାଜ୍ୟ ସରକାର ଗରିବ ଓ ସାଧାରଣ ଜନତାଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ରାସନ କାର୍ଡ ସୁବିଧା ଦେଉଛନ୍ତି।
ମୋର୍ ନାଁ ଫଗୁଣୀ ତାଣ୍ଡି। ମୁଇଁ ଡୁମେର ପାଣିର ୱାର୍ଡ଼ ମେମ୍ବର। ହଁ, ଇମାନେ ବିହା ହେବାର 5 ବର୍ଷ ହେଲାନ ଏ ଗାଁରେ ଅଛନ୍, ହେଲେ ସେମାନକେ ଚାଉଳ କାର୍ଡ଼ ନି ମିଲବାର ଆଉ ଘର ବି ନି ମିଲବାର। ହଁ, ଜଣା ହେଇଛି, ହେଲେ ନି ମିଲବାର ତାଲି ଇମାନକେ।
କିନ୍ତୁ ବିଡ଼ମ୍ବନାର ବିଷୟ କି ମୀନା ସୁନାନୀ ଭଳି ନିରୀହ ଗରିବ ପରିବାର ଏଥିରୁ ବାଦ୍ ପଡ଼ିଛନ୍ତି। କେବେ ସରକାରୀ ସୁବିଧା ସୁଯୋଗ ସେମାନଙ୍କୁ ମିଳିବ, ଏହି ଆଶାରେ ପରିବାର ଦିନ ଗଣୁଛନ୍ତି।
ଏନ ଆମର ଝି ନାତେନ ଆସିକି ରହିଗଲା ବେଲେ ଇନ ଘର ନେଇ, ଦୁଆର ନେଇ କିଛି, ତାର ନିଜର ରେ ପେଟ ଦୁଃଖ କରି କରି ଖାଉଛେ, ଆର୍ କିଛି ତ ନି କରିପାରବା। ଏନ ଜମିନ ନେଇ, ବାଡ଼ି ନି, କିଛି ନି ତାର। ତାହାକେ ମିଲ ଘର ଫୁଣି ମିଲ, ଆର୍ ସରକାରର ଫୁଣି ସରକାର ଚାଉଳ ତେଲ ଦଉଛେ, ସେଟା ଫୁଣି ମିଳିଯିବ, ତେବେ ନାତି ତ ଆମର ତରହେ ହେଇପାରବା।
ଗୋଷ୍ଠୀ ଉନ୍ନୟନ ଅଧିକାରୀ କୋମନା ହିତାଂଶୁ ଶେଖର ସାମଲ ଓ କୋମନା ବ୍ଲକ ଅଧ୍ୟକ୍ଷା ଅନୁସୟା କୁମ୍ଭାରଙ୍କୁ ଆମ ପ୍ରତିନିଧି ଯୋଗାଯୋଗ କରିଥିଲେ। ସେମାନେ ୱେବସାଇଟ୍ ଖୋଲିଲେ ହିତାଧିକାରୀଙ୍କ ପ୍ରାଧାନ୍ୟ ଦୃଷ୍ଟିରୁ ତାଙ୍କୁ ସୁବିଧା ସୁଯୋଗ ଦେବୁ ବୋଲି ପ୍ରକାଶ କରିଛନ୍ତି।
ଆପଣ ଯେଉଁ ତଥ୍ୟ ଦେଲେ, ସେ ବିଷୟ ତ ମୁଁ ଜାଣିନି, ପ୍ରଥମେ ଆପଣଙ୍କୁ ଜାଣୁଛି। ତେବେ ତାଙ୍କ ଦରଖାସ୍ତ ଯଦି ଆମ ପାଖରେ ପହଞ୍ଚେ, ଆମେ ତାକୁ ଇନକ୍ୱାରି କରିକି ଯଥାସମ୍ଭବ ଯଥାଶୀଘ୍ର ତାଙ୍କୁ ସେ ସ୍କିମ୍ରେ ଇନକ୍ଲୁଡ଼ କରିବୁ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏବଂ ଖାଉଟି ବିଭାଗରେ ବି।
21-22 ମସିହାର ଆମେ ଯେଉଁ ଘର ମିଳିଛି, ତାପରେ ତ ଆଉ ଘର ମିଳିନି ଏ ପର୍ଯ୍ୟନ୍ତ ଆମକୁ। ଏବେ ସେ ଅନଲାଇନ୍ ଯେଉଁ ରେଜିଷ୍ଟ୍ରେସନ ଅନଲାଇନ୍ ଦେଖାଉଛି, ମାନେ କ'ଣ ଦେଖୁଛି, ହେଲେ ୱେଟିଂରେ ଥାଇପାରେ, ୱେଟିଂ।
ତାର ରାସନ କାର୍ଡ଼ ମିଳିଛି, ତା ଉପରେ କଣ?
ରେସନ କାର୍ଡ଼ ତ ବନ୍ଦ ରହିଛି, ଏବେ ରେଜିଷ୍ଟ୍ରେସନ ବନ୍ଦ ରହିଛି, ରେଜିଷ୍ଟ୍ରେସନ ହେଇପାରୁନି, ଆଡ଼ିସନ ବା ଇଏ।
ସେ କହୁଛି, ପାଞ୍ଚ ଥର ମୁଁ ବ୍ଲକ ଧାଇଁଲିଣି, ଖାଉଟି ବିଭାଗ ଅଫିସକୁ ବି ଧାଇଁଲିଣି, କିନ୍ତୁ ମୁଁ ତ
ନା, ବର୍ତ୍ତମାନ ବନ୍ଦ ଯେତେବେଳେ ଅଛି, ଧାଇଁଲେ କ'ଣ କରାଯିବ? ସେମାନେ କାହା ଦ୍ୱାରା ପ୍ରରୋଚିତ ହେଇ ଧାଉଁଥିବେ। ଆମେ ତା ଯଥାଶୀଘ୍ର ବ୍ୟବସ୍ଥା କରିବୁ। ଇଲେକ୍ସନ ଖୋଲିଲା, ଇଲେକ୍ସନ ସରିଲା ପରେ ହୁଏତ ଖୋଲିପାରେ। ଖୋଲିଲେ ଯେଉଁମାନେ ଆଉ ଯୋଗ୍ୟ ଅଛନ୍ତି, ସେମାନଙ୍କୁ ଆମେ ଲିଷ୍ଟ କରି ରଖୁଛୁ, ସେଇ ସ୍କିମ୍ରେ ଇନକ୍ଲୁଡ଼ କରିଦେବୁ।
ଦେଖିବାକୁ ବାକି ରହିଲା, ସରକାରୀ ସୁବିଧା ଏହି ପରିବାର ପାଇଁ କେବେ ମିଳିବ। ନୂଆପଡ଼ାରୁ ଚେତୁରାମ ପ୍ରଧାନୀଙ୍କ ସହ ତେଜୁରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।